ତୁ ଏଠିକି କେମିତି ଆଇଲୁ?
ଆସିଛି ମୋ ବଡ଼ ପୁଅ ରଜତର ବର ବେଶ ଦେଖିବାକୁ।
ତୁ କେମିତି ଜାଣିଲୁ ଆମ ରଜତର ଏଇ ମଣ୍ଡପରେ ବାହାଘର ହଉଛି?
ଏଇ ବାହାଘର କାର୍ଡରୁ। ସେ ଝିଅଟା ସେଦିନ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ କାର୍ଡରୁ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଯେତେବେଳେ ଦେଖିଲି, ଭାବିଲି ତମେ କେତେ ଚାଲାକ, ମତେ ନ ଜଣେଇ ଲୁଚି ଲୁଚି ଚାଲି ଆସ ଭାଇର ବର ବେଶ ଦେଖିବ ବୋଲି।
ହ୍ୟାଲୋ, ନାଇଁ ଲୋ ସତିଆ, ମୁଁ ଏ କଥା ଜାଣିନଥିଲି। ଏଇ ସଙ୍ଗାତ ସବୁ ଜାଣିଥିଲା, ମତେ ପରା କହିଲାନି।
ହଉ ହେଲା, ତମେ ସକାଳୁ ପରୁ କିଛି ଖାଇକି ଆସିନ, ଆଗ ଦିଟା କଣ ଖାଇଦେଲ।
ତୁ ଏ ଖାଇବା କୋଉଠୁ ଆଣିଲୁ?
ମଲା, କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାରର ହେଇଛି। କୋଉଠୁ ଆଣିଲି ମାନେ ହେଇଠି ଦେଖିବ ଆସ, ମୁଁ ତମ ପାଇଁ କେତେ ରକମର ଆଣିଛି।
ହଁ, କଣ କଣ ବା?
କୁକୁଡ଼ା ମାଉଁସ, ଖାସି ମାଉଁସ, ହଁ, ଛେନା ତରକାରୀ, ଛତୁ ତରକାରୀ, ହଁ, ପାମ୍ପଡ଼, ଡାଲି, କେତେ ରକମର ଆଣିଛି।
ଆଉ କଣ ଲୋ? ହଁ
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି।
ହଁ
ତୁ ଏଇଠି ବସି ଖାଇଦେ, ମୁଁ ଯାଉଛି ସେପଟରେ କ'ଣ ଖାଇଦେଇ
ହଁ ହଁ
ହଁ
ହଁ ହଁ।
ଆସେ।
ତ ସଙ୍ଗାତ ଯାଅ ସେପଟରେ ଖାଇଦେବ।
ଏ ସତିଆ, ତୁ ଏ ଲୋକମାନଙ୍କ ଗହଳିରେ ପଶିକିରି କେମିତି ନେଇ ଆଇଲୁ କିରେ?
ନାଇଁ ମ, ମୁଁ ଛିଡ଼ା ହେଇଥିଲି, ଆମ ରଜତର ନଜର ପଡ଼ିଗଲା, ପାଖକୁ ଦୌଡ଼ି ଆସିଲା, କହିଲା ବୋଉ ତୁ ଆଇଛୁ, ଖାଇଲୁନି?
ଆଉ ଓ ହଁ
ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା ଇଏ ହଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ।
ହଁ,
ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଛି, ତମେ ବସିଲ।
ବୁଝିଲୁ ସତିଆ, ଏଇ ଅନେଇଲୁ, ଆମ ରଜତୁରା ଜମା ଅନ୍ୟମାନଙ୍କ ଭଳିଆ ନୁହଁ ଲୋ।
ସେ ଆମ ପୁଅଟି।
କେମିତି ହବ କହୁନୁ, ଆମକୁ ଭୁଲିଯିବ ନା?
ନିଅ ଆଗ ଖାଇଦେଲ, ସକାଳୁ ଖାଇନ।
ହେ ସତିଆ, ଏରା କଣ ଲୋ, ସବୁ ଗୋଟାଏ ପତ୍ରରେ ଗୋଟେଇକି ନେଇ ଚାଲିଲା ନା କଣ ଏରା?
କଣ ହେଲା? ଗୋଟାଏ ଜାଗାରେ ଆଣିଲି ଆଉ
ଆରେ କଣ ଖାଲି କଣ୍ଟା ଗୁରା, ମାଂସ ଫାଂସ ଦି ଚାରି ଖଣ୍ଡ ଆଣିଲୁ କଣ?
ଖାଇଦିଅ ସେଇଆକୁ।
ହଉ।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ, କ'ଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମୋତେ ବଦନାମ କରନ୍ତୁ।
ରଜତ, ତୋ ଭାଇ ସକାଳୁ ପରୁ କିଛି ଖାଇକି ଆସିନାହାନ୍ତି, ସେ ଖାଇସାରନ୍ତୁ, ତମ ଦି ଭାଇ ବସି କଥାବାର୍ତ୍ତା ହୁଅ।
ଖାଇବା ପାଇଁ ଯଦି ମରିଯାଉଥିଲ ମୋତେ କହିଲନି, ଟ୍ରକ୍ରେ ଲୋଡ୍ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତମ ପାଇଁ ଏତେ ବଡ଼ ହେଇଗଲା, କିନ୍ତୁ ପ୍ରେଷ୍ଟିଜ ବଡ଼ ହେଲାନି।
ରଜ,
ଖାଇବା ଦେଖୁଛ ଖାଇବା, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ନାଇଁ ରେ ରଜତ, ତୁ ସେମିତି କହନା। ଏ ବାହାଘର ନ ସରିବା ଯାଏ ଯଦି ଆମେ ଏଠି ନ ରହିବୁ, ପଳେଇ ଯିବୁ, ତାହେଲେ ତୋ ଶ୍ୱଶୁର ଆମକୁ ଟଙ୍କା ଦେବେନି, ମୋ ପାଇଁ ଆମ ପାଟି ବଦନାମ ହେଇଯିବ, କେହି ଟଙ୍କା ପାଇବେନି ରେ।
ତାମାନେ
ଆମେ ବରଯାତ୍ରୀରେ ଆସିନୁ ମ, ତମ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁ।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ପଶି ତମେ ଖାଇବା ଆଣି ସାରିଲଣି, ଭାବୁ ତୁମ କେହି ଦେଖିନଥିବେ।
ଆରେ ନାଇଁ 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 ରେ ରଜତ, ମୁଁ ଯାଇନି, ଏଇ ତ ବୋଉ ଯାଇଥିଲା।
ଆଉ
କାଲିଠୁ କିଛି ଖାଇନଥିଲି ତ ସେଇଥିପାଇଁ।
ବୋଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଲୋକମାନଙ୍କ ଭିତରେ ପଶି ଖାଇବା ଆଣିବାକୁ ତମ ବିବେକ ଟିକେ ବାଧା ଦେଲାନି? ଯଦି ଦରୱାନ ଧରିଥାନ୍ତା, ପଚାରିଥାନ୍ତା ତମ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ତମର ସାହସକୁ ମାନିବାକୁ ପଡ଼ିବ। ଶୁଣ, ମୁଁ ତୁମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ତମମାନଙ୍କୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦେବ।
ରଜତ, ରଜତ,
ମାଇଣ୍ଡ।
ତୁ ମୋତେ ମିଛ କହିଥିଲୁ ନା? ତୁ ମୋତେ ମିଛ କହିଥିଲୁ ନା? ସେ ଲୋକମାନଙ୍କ ଗହଳିରେ ପଶି ତୁ ଖାଇବା ଆଣିଛୁ, ମୋ ସାନ ଭାଇର ଇଜ୍ଜତକୁ ନିଲାମ କରିବାକୁ ଆଇଛୁ? ମତେ କଣ ପଚାରୁଛୁ? କୋଉଠୁ ଆଣିଲୁ ସେ ଖାଇବା?
ଖାଇବାକୁ
ଖାଇବା ଆଉ କୋଉଠୁ ଆଣିଲୁ?
ମୁଁ ଏ ଖାଇବାକୁ ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ ଉପାସ, କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି, ଭୋକ ସହିପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ଶେଷରେ ମତେ ଅଇଁଠା ଖୁଏଇ ଦେଲୁ ନା ଲୋ ସତିଆ, ତୁ ମତେ ଅଇଁଠା ଖୁଏଇ ଦେଲୁ ନା ଲୋ।
ଏଇ ଇଏ ଆମ ଭବିଷ୍ୟତ ଆଶାବାଡ଼ି ରଜତ ନା?
ହଁ,
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୋ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି।
ଏଇ ଟୋକାଟା ଏଡ଼ିକି ବକେଟେ ହେଇଥିଲା। ମେଲଣ ଯାତ୍ରା ଦେଖିବା ପାଇଁ ଗାଁ ଦାଣ୍ଡରେ ଚାଲି ଚାଲି ତାକୁ କାନ୍ଧରେ ବସେଇ ଦେଖେଇବାକୁ ନଉଥିଲି। ଯାତ୍ରାରୁ ଫେରିଲା ବେଳକୁ ଟୋକାଟା ମତେ ପଚାରେ, ଭାଇ ଆଜି ତୁ ମତେ କାନ୍ଧରେ ବସେଇ ନଉଛୁ, ମୁଁ ବଡ଼ ହେଇଗଲା ପରେ ତୋ ପାଇଁ କ'ଣ କରିବି? ମୁଁ ତାକୁ କହିଥିଲି, ନାଇଁ ରେ, ତୋର କିଛି କରିବା ଦରକାର ନାହିଁ, ଖାଲି ମୁଁ ମରିଗଲା ପରେ ମୋ ସବୁକୁ ନେଇ ମଶାଣିରେ ଶୁଏଇ ଦବୁ। ହେଲେ ସତକୁ ସତ ଆଜି ବଞ୍ଚି ଥାଉଁ ଥାଉଁ ଏ ଟୋକାଟା ମତେ ମାରିଦେଲା।
ମୁଁ ବାହା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ଟୋକାଟା ଡାକତର ହବାକୁ କହିଲା ବୋଲି ମୋ ସାନ ଭାଇ ଭଉଣୀ ଦିଟାଙ୍କୁ ମୂର୍ଖ କରିଦେଲି।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଞ୍ଝ କରିଦେଲି।
ସତିଆ, ସତିଆ, ହ୍ୟାଲୋ, ଆଜି ଭଳି ଦିନରେ କାନ୍ଦିଲେ ପରା ତ୍ୟାଗର କିଛି ମୂଲ୍ୟ ରହିବନି। ତୁ କଣ ଜାଣିନୁ? ଦେଖିଲୁ ଦେଖିଲୁ, ତୋ ପୁଅ ବେଦୀ ଉପରେ ବସି ବାହା ହଉଛି ନା? ଆରେ ଆଜି ଭଳି ଦିନରେ ଯଦି ମା ଆଖିରୁ ଲୁହ ଗଡ଼େ, ପୁଅର ପୁରା ଅମଙ୍ଗଳ ହବ ଲୋ। କାନ୍ଦେ ନା, କାନ୍ଦେ ନା ଲୋ ସତୀ।
ଏଇ ମତେ ଗୋଟେ କଥା କହିଲ,
କଣ?
ଆମେ ଯାହାକୁ ବେଶୀ ଭଲ ପାଉଛେ ସିଏ ଆମଠାରୁ ଦୂରେଇ ଯାଉଛି କାହିଁକି?
ତାହେଲେ ଆଜିଠୁ ଆମେ ଦୁଃଖକୁ ଭଲ ପାଇବା।
ହଁ ହଁ, ସିଏ ବି ଆମକୁ ଛାଡ଼ି ଚାଲିଯିବ। ଚାଲିଯିବ ନା?
ହ୍ୟାଲୋ, ଏଇ ତାହେଲେ ହସ ହସ ବା। ଆରେ ହସିଲେ ପରା ଲୁହ ରହିଯାଏ, ଦୁଃଖ ଘୁଞ୍ଚିଯାଏ। ହସ ଲୋ ସତିଆ, ହସ ବା, ହସ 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 ହସ, ଆଲୋ ହସ ବା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ।